ମନରେ ପ୍ରଶ୍ନ ଉଠେ ପିଲାମାନେ କି ମୋର ଦୁଇଟି ପରୀକ୍ଷାରୁ ଗୋଟେ ପରୀକ୍ଷା ଖରାପ ହେଇଯାଇଛି, ତ ମୁଁ କରିବି କ'ଣ? ବହୁତ ପିଲାଙ୍କ ମନରେ ଏମିତି ପ୍ରଶ୍ନ ଅଛି କି ସାର୍, ମୁଁ ଦୁଇଟି ପରୀକ୍ଷା ଦେଇଛି କି ତିନୋଟି ପେପର୍ ମୋର ସରିଛି ପିଲେ, ତ ମୁଁ କରିବି କ'ଣ? ଗୋଟେ ପେପର୍ ଖରାପ ହେଇଯାଇଛି ମୋର। ଆର୍ଟ୍ସ ପିଲା, କମର୍ସ ପିଲା, ସାଇନ୍ସ ପିଲା, ଭୋକେସନାଲ୍ ପିଲାଙ୍କ ମନରେ ପ୍ରଶ୍ନ ପିଲେ କି ଗୋଟେ ପେପର୍ ଖରାପ ହେଇଯାଇଛି କି ମୋର ଦୁଇଟି ଯାକ ପେପର୍ ଖରାପ ହେଇଯାଇଛି, ମୁଁ କରିବି କ'ଣ? ବହୁତ ପିଲାଙ୍କ ମନରେ ଏଇଭଳି ପ୍ରଶ୍ନଟି ଉଠେ ପିଲେ। ତ ଆଜି ମୁଁ ତୁମ ସମସ୍ତଙ୍କ ପାଇଁ ସେ ପ୍ରଶ୍ନର ସଲ୍ୟୁସନ୍ ସହିତ, ପଜିଟିଭ୍ ସହିତ ଏଭ୍ରିଥିଙ୍ଗ ଆଣିବି ପିଲାମାନେ, ଯେଉଁଟାକି ବେଟର୍ ହେବ ଫ୍ୟୁଚରରେ ପିଲେ। ତ ଯେଉଁ ପିଲାମାନଙ୍କର ଗୋଟେ ପେପର୍ ଖରାପ ହେଇଛି କି ଦୁଇଟି ପେପର୍ ଖରାପ ହେଇଛି କି ମୂଳରୁ ଖରାପ ହେଇନାହିଁ, ତ କରିବ କ'ଣ ପିଲାମାନେ, କରିବ କ'ଣ? ତ ପିଲେ ଦେଖ, ମୁଁ ସବୁବେଳେ ପାଇଁ କୁହେ, past is the buried। ଅତୀତ ହେଉଛି ମୃତ ପିଲେ, ଅତୀତ ହେଉଛି ମୃତ। କେବେ ହେଲେ ସେ ଅତୀତକୁ ଭାବନି ପିଲେ। ଯାହା କରିଦେଇଛ କରିଦେଇଛ। ଧର ଗୋଟେ ପିଲାର ଡ୍ରିମ୍ ଥିଲା, ଗୋଟେ ପିଲାର ଆଶା ଥିଲା କି MIL 95 ରଖିବ, ବଟ୍ 80 ରହିଲା, କି ଇଂଲିଶରେ 75 ରଖିବ କି 80 ରଖିବାର ଅଛି, 60 ରହିଲା, ତ କିଛି ନାହିଁ ରେ ପିଲେ। ଏଇ ଦୁଇଟି ମାର୍କରୁ ଗୋଟେ ସବଜେକ୍ଟ, ଯାହାର ବି ଗୋଟେ ସବଜେକ୍ଟ ଖରାପ ହେଇଛି, 10 ମାର୍କ କି 15 ମାର୍କ ଆଶା ଥିଲା, ଏକ୍ସପେକ୍ଟ କରୁଥିଲ ଅଧିକ ରଖିବା ପାଇଁ, କିନ୍ତୁ ସେ 10ରୁ 15 ମାର୍କ କି 5 ମାର୍କ କମିଗଲା, କ'ଣ କରିବ ପିଲେ? କେବେ ହେଲେ ନେଗେଟିଭ୍ ମନକୁ ଆଣନି କି ୟାର ପରୀକ୍ଷା ଖରାପ ହେଇଗଲା, ଆଗକୁ ଆଉ ପାଠ ପଢ଼ିବି କ'ଣ, ଏମିତି ପୁରା ବୋରିଂ ହେଇଯିବ। ମାଇଣ୍ଡ ନେଗେଟିଭ୍ ଆଡ଼କୁ ନେବ ନାହିଁ। ମୁଁ ସବୁବେଳେ ପାଇଁ କୁହେ, ନେଗେଟିଭ୍ ମାଇଣ୍ଡକୁ କେବେ ହେଲେ ନେବ ନାହିଁ। ଯଦି ଗୋଟେ ପେପର୍ ବି କୌଣସି ପିଲାର ଖରାପ ହେଇଛି, କ'ଣ କରିବ? ଆଗକୁ ଯେଉଁ ତୁମର ଚାରୋଟି ପେପର୍ ଅଛି କିମ୍ବା ତିନୋଟି ପେପର୍ ଅଛି, ଯାହାର ଯେତିକି ପେପର୍ଟି ପରୀକ୍ଷା ବାକି ଅଛି, ଟ୍ରାଏ କର ପିଲାମାନେ ସେ ପେପରରେ, ସବୁ ପେପରରେ 5 ମାର୍କ 5 ମାର୍କ ଅଧିକ ଆଣିବା ପାଇଁ। ମାନେ ମୋର ପଲିଟିକାଲ ସାଇନ୍ସରେ 80 ଟାର୍ଗେଟ୍ ଥିଲା, ମୁଁ 85 କେମିତି ଆଣିବି ସେଥିରେ ମୁଁ ପଢ଼ିବି। ମୋର ପିଲାମାନେ କେମିଷ୍ଟ୍ରିରେ ପିଲେ ଟୋଟାଲ୍ ପ୍ରାକ୍ଟିକାଲ ଇଏ ମିଶେଇକି କିମ୍ବା ବଟନୀ ହେଉ କିମ୍ବା ଆମର ଫିଜିକ୍ସ ହେଉ, ଯାହାର ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଧର 100ରୁ ମାର୍କିଂ କଲେ ମୋର ଧର 70 ଥିଲା ଟାର୍ଗେଟ୍ ପ୍ରାକ୍ଟିକାଲ ମିଶେଇକି, ମୁଁ ସେଥିରେ ଆଉ 5 ମାର୍କ ଏକ୍ସଟ୍ରା ଆଣିବି। କିମ୍ବା ହିଷ୍ଟ୍ରିରେ ମୋର ଟାର୍ଗେଟ୍ ଥିଲା 80, ତ ମୁଁ କେମିତି 5 ମାର୍କ ଏକ୍ସଟ୍ରା ଆଣିବି, ସେଥିରେ 85 କରିବି। ତ ଏମିତି ଯଦି ତୁମେମାନେ ଅଦର ଯେଉଁ ଚାରିଟା କି ତିନିଟା ଯାହାର ବି ପେପର ବାକି ଅଛି, ସବୁ ପେପର ପିଲାମାନେ 5 ମାର୍କ 5 ମାର୍କ ଲେଖା ଏକ୍ସଟ୍ରା ଯଦି ନେଇ ଆସିବ, ଯେଉଁ ପରୀକ୍ଷାରେ 20 ମାର୍କ ସର୍ଟେଜ୍ ହେଇଛି କି 10 ମାର୍କ ଖରାପ ହେଇଛି କି 5 ମାର୍କ ଖରାପ ହେଇଛି, ତ ଆଡ଼ଜଷ୍ଟ ହେବା ସହିତ ଅଧିକ ଟିକେ ମାର୍କ ବଢ଼ିଯିବ ପିଲାମାନେ। ଯଦି ପେପର ଖରାପ ହେଇଛି, ନେଗେଟିଭ୍ ଥଟ୍ରେ ରହିବ, ବାରମ୍ବାର ସେ କଥାଟିକୁ ଭାବିବ, ଅଦର ଯେଉଁ ଯେତିକି ପେପର ତୁମର ବାକି ଅଛି ପରୀକ୍ଷା ହେବା ପାଇଁ, ସେ ପେପର ଗୁଡ଼ିକ ତୁମର ଖରାପ ହେଇଯିବ। କାହିଁକି? ମୁଁ ସବୁବେଳେ ପାଇଁ କୁହେ, ବ୍ରେନ୍ ହେଉଛି ଗୋଟେ ଟ୍ରିର ଚେର ପରି। ଗଛର ଚେର ଯେମିତି ମାଟି ତଳେ ଚାରିଆଡ଼କୁ ବ୍ୟାପିଛି, ଯେମିତି ଗୋଟା ପିଲେ ଛତା ଟାଇପ୍ର ବ୍ୟାପିଛି, ସେଇଭଳି ବ୍ରେନ୍ ଆମର ସେଇଭଳି ଅଛି। ଯଦି ପିଲାମାନେ ତୁମେ ଗୋଟେ ପଜିଟିଭ୍ ଥଟ୍ ଆଣିବ ମାଇଣ୍ଡକୁ କିମ୍ବା ଗୋଟେ ସକାରାତ୍ମକ ଭାବନା ଆଣିବ ମାଇଣ୍ଡକୁ, ସେ ତୁମକୁ 15ଟି ସକାରାତ୍ମକ ଚିନ୍ତାଧାରା ଦେବ। ଯଦି ଗୋଟିଏ ନକାରାତ୍ମକ ଭାବନା, ନକାରାତ୍ମକ ଚିନ୍ତାଧାରା ତୁମେ ତୁମ ମାଇଣ୍ଡକୁ ଆଣିଲ, ତାହେଲେ ତୁମକୁ 15ରୁ 20ଟି ପିଲାମାନେ ନକାରାତ୍ମକ ଚିନ୍ତାଧାରା ଆସିବ। ତ ନେଗେଟିଭ୍ ଥଟ୍ ସବୁବେଳେ ପାଇଁ ବହୁତ ଖରାପ ହୋଇଥାଏ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ। ମୁଁ ସବୁବେଳେ କୁହେ, କଦାପି ହେଲେ ଜୀବନରେ ନେଗେଟିଭ୍ ଥଟ୍କୁ ଆଣିବନି। ନେଗେଟିଭ୍ ଥଟ୍କୁ ପିଲାମାନେ, ଯଦି ତୁମେ ନେଗେଟିଭ୍ ଥଟ୍କୁ ଆଣିଦେଲ, ୱାନ୍ସ ନେଗେଟିଭ୍ ଉପରେ ଅଧିକ ଫୋକସ୍ କରିଦେଲ, ଖରାପ ହେଇଯାଇଛି, ଖରାପ ହେଇଯାଇଛି, ଖରାପ ହେଇଯାଇଛି, ଯଦି ତାକୁ ଭାବି ଭାବି ରହିଲ, ଅଦର ଯେଉଁ 400 ମାର୍କର କିମ୍ବା 300 ମାର୍କର ଯେଉଁ ପିଲାଙ୍କର ଯେତେ ପରୀକ୍ଷା ବାକି ଅଛି, ସେ ପରୀକ୍ଷାଟି ଅଟୋମେଟିକାଲି ତୁମର ଖରାପ ହେଇଯିବ, ହେଲା। ତ ସେଥିପାଇଁ ଯେଉଁ ପିଲାଙ୍କର ଯେଉଁ ପେପର ବି ଖରାପ ହେଇଛି, ମାଇଣ୍ଡରେ ନିଅନି କି ଏତେ ମାନେ କ'ଣ ଚିନ୍ତା କରନି। ଯାହା ହେଇଛି ହେଇଛି, ଆଗ ପରୀକ୍ଷା ଗୁଡ଼ିକ କେମିତି ମୁଁ ବେଟର୍ କରିବି ସେଥିପ୍ରତି ଧ୍ୟାନ ଦେବି। କେମିତି ଆଗ ପରୀକ୍ଷା ବେଟର୍ କରିବ? ଏକ୍ସଟ୍ରା 5 ମାର୍କ କି 10 ମାର୍କ ଆଣିବ ପର୍ ସବଜେକ୍ଟରେ। ପିଲେ ମନେ ରଖ, ପାଖାପାଖି 10ରୁ 12 ଦିନ 15 ଦିନ ଗ୍ୟାପ୍ ଅଛି ପିଲେ। ହଁ, ଆପରେ ତ ଛୁଟି ତୁମର ଭ୍ୟାକେସନ୍ ପୁରା ପଡ଼ିଯିବ ଲଙ୍ଗ୍ କରି ପିଲାମାନେ, 10-15 ଦିନ ଖଣ୍ଡେ ପରୀକ୍ଷା ପରେ ତାପରେ ଯାଇ ହେବ। ହଁ, ତ ଏତେ ଯେଉଁ ଡେ ଗ୍ୟାପ୍ ରହିଛି, ସବୁବେଳେ ମାଇଣ୍ଡ ସବୁବେଳେ କହୁଥିବ ନେଗେଟିଭ୍ ଜିନିଷ ଯିବା ପାଇଁ, କିନ୍ତୁ ନା ପିଲେ, ଏଇ ଯେଉଁ ଗ୍ୟାପ୍କୁ ୟୁଟିଲାଇଜ୍ କର। ଯେଉଁମାନେ ପଢ଼ାପଢ଼ି ସାରିନଥିଲ, କୋର୍ସ କମ୍ପ୍ଲିଟ୍ ହେଇନଥିଲା କିଛି କିଛି ପେପରର, ସେ ପେପରକୁ ଆରି ଭିତରେ ବହୁତ ଥର ରିଭିଜନ୍ କର ପିଲେ। ଦିନ ରାତି ମେହନତ କର ଏବଂ ସବୁବେଳେ ପାଇଁ ଟ୍ରାଏ କର 90% କେମିତି ଟାର୍ଗେଟ୍ ରହିବ ମୋର, 90% କେମିତି ଆଣିବି। ଆଉ ଏଇ ଯେଉଁ ଯେତିକି ଦିନ ମୋତେ ଛୁଟି ମିଳିଛି।
ଯେତିକି ଦିନ ମୋର ପରୀକ୍ଷାର ଗ୍ୟାପ୍ ରହିଛି, ସେତିକି ଦିନଟାକୁ ପିଲାମାନେ କେମିତି ଭଲ ଭାବରେ ଉପଯୋଗ କରିବି, ପାଠଟାକୁ ବାରମ୍ବାର ପଢ଼ିବି ଏବଂ ରିଭିଜନ୍ କରିବି, କେମିତି କ'ଣ କରିବି, ମୋର ପଢ଼ାଟା କୋର୍ସ କମ୍ପ୍ଲିଟ୍ କରିବି, ରାତିରେ କେତେ ଘଣ୍ଟା ପଢ଼ିବି, ଦିନରେ କେତେ ଘଣ୍ଟା ପଢ଼ିବି, କେମିତି ମୋ କୋର୍ସଟାକୁ କମ୍ପ୍ଲିଟ୍ କରିବି। ସବୁବେଳେ ପାଇଁ ପଜିଟିଭ୍ ଆଶାରେ ରହିବ, 90% ରହିବ ବୋଲିକି। ଯଦି ୱାନ୍ସ ତୁମେ ନେଗେଟିଭ୍କି ଆସିଗଲ, ୱାନ୍ସ ଯଦି ତୁମେ ନେଗେଟିଭ୍ ଥଟ୍କୁ ଆସିଗଲ ପିଲେ, କ'ଣ ହେଇଯିବ? ସବୁବେଳେ ପାଇଁ ନେଗେଟିଭ୍ ମାଇଣ୍ଡ ହେଇଯିବ, ୟାର ସରିବନି, ଖରାପ ହେଇଗଲା, ଖରାପ ହେଇଗଲା, ଧରି ଧରି ବସିବ। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ ସବୁବେଳେ ପାଇଁ ପିଲେ, କଦାପି ହେଲେ ନେଗେଟିଭ୍ ରହିବନି। ଯଦି କୌଣସି ପେପର କାହାର ଖରାପ ହେଇଛି ତ ନେଗେଟିଭ୍ ଭାବନା ରୁହେନି। ତ ଆଗକୁ ଯେତେ ପେପର ଅଛି ଟାର୍ଗେଟ୍ ରଖ, ମୁଁ ସେ ପେପରରେ ଆର ଯେତିକି ମାର୍କ ମୋର କମିଛି, ମୁଁ ତାକୁ ସବୁ ପେପରରୁ ଦୁଇ ଗୁଣା ଲେଖା କରିଦେବି। ମାନେ ମୋର 10 ମାର୍କ କମିଛି, ମୁଁ ଟ୍ରାଏ କରିବି ସବୁ ପେପରରୁ 2 ମାର୍କ, 3 ମାର୍କ ଲେଖା କି 5 ମାର୍କ ଏକ୍ସଟ୍ରା କରିକି 40 ମାର୍କ କି 20 ମାର୍କ ଏକ୍ସଟ୍ରା ବଢ଼େଇ ଦେବି। 10 ମାର୍କ କମିଥିଲା, 20 ମାର୍କ ଏଠି ଏକ୍ସଟ୍ରା କରିଦେଲ। ଗୋଟେ ମନରେ ଜିଦ୍ଦି ଦରକାର। ଯେ ପର୍ଯ୍ୟନ୍ତ ତୁମ ମନରେ ଜିଦ୍ଦି ଆସିନି ପିଲେ, ସେ ପର୍ଯ୍ୟନ୍ତ କିଛି ବି କରିପାରିବନି। ଜିଦ୍ଦି ନହେଲେ ନଥିଙ୍ଗ is impossible, ଏମିତି କୁହନ୍ତିନି ବା ଜିଦ୍ଦି ଦରକାର, ଏଭ୍ରିଥିଙ୍ଗ is possible ହେଇଯିବ ପିଲାମାନେ। ଆଉ ଜିଦ୍ଦି ନ ରଖିଲେ କିଛି ପସିବୁଲ୍ ହେବନି। ଯେତେ ରାତିରେ ଶୋଇକି ଭାବିଲେ, ଯେତେ କ'ଣ ଘୋରେଇ ହେଇକି ଫ୍ୟାନ୍ ଲଗେଇ ଆନନ୍ଦରେ ଭାବି ଶୋଇକି ଭାବିଲେ କି ଏକ୍ସଟ୍ରା ଏକ୍ସଟ୍ରା ମାର୍କ ବଢ଼େଇବି, ଇମ୍ପସିବୁଲ୍ ହେବନି। କିନ୍ତୁ ସେତିକି ତୁମକୁ କ'ଣ କରିବାକୁ ପଡ଼ିବ? ଜାଗ୍ରତ ହେବାକୁ ପଡ଼ିବ। ରାତିରେ 24 ଘଣ୍ଟାରୁ ତୁମକୁ ନିହାତି 17-18 ଘଣ୍ଟା ପଢ଼ ପିଲେ। ପରୀକ୍ଷା ଯେତିକି ଦିନ ତୁମକୁ ଦେଇଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛି ପିଲେ। ତୁମକୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି, ଯେମିତି ଜୀବନରେ ଆଗକୁ ବଢ଼ିବ, କେମିତି ସକ୍ସେସ୍ ହେବ, କେମିତି ସଫଳତା ପାଇବ। ତ କଦାପି ହେଲେ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ମିସ୍ କରନି ପିଲାମାନେ। ଯଦି ୱାନ୍ସ ସେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିସ୍ କଲ, ଜୀବନ କ୍ୟାରିୟର ଗୋଟେ ଅଲଗା ମୋଡ଼କୁ ପଳାଇବ। ଯଦି ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ୟୁଜ୍ କଲ, କ୍ୟାରିୟର ବି ଆଉ ଗୋଟେ ମୋଡ଼କୁ ପଳାଇବ। ସବୁବେଳେ ପାଇଁ ଜୀବନ ଦୁଇଟି ପଥ ଥାଏ, ଦୁଇଟି ରାସ୍ତା ଥାଏ। ଗୋଟେ ହେଉଛି ଭଲ ଦିଗକୁ, ଗୋଟେ ହେଉଛି ଖରାପ ଦିଗକୁ। ସବୁବେଳେ ଚେଷ୍ଟା କର ଭଲ ଦିଗକୁ କେମିତି ଗ୍ରହଣ କରିବି। ଭଲ ଦିଗକୁ ଗ୍ରହଣ କରିବାକୁ ହେଲେ ମୋତେ ପାଠ ଟିକେ ପଢ଼ିବାକୁ ପଡ଼ିବ ପିଲେ, ପାଠ ହିଁ ପଢ଼ିବାକୁ ପଡ଼ିବ। ମୁଁ ସବୁବେଳେ ପାଇଁ କୁହେ, ଏଇ ମାସେ ପିଲେ, ଏଇ ମାସେଟା ନିଜକୁ ଜଗେଇ ଦିଅ ପିଲେ। ଏପ୍ରିଲ 5 ତାରିଖ ଯାକେ ନିଜକୁ ଜଗେଇ ଦିଅ। ନିଜକୁ କୁଆଡ଼େ ଛାଡ଼ନି ବୁଲିବାକୁ। ନିଜେ ନିଜକୁ ସବୁବେଳେ ପାଇଁ କୁହ, ମୁଁ 90% ରଖିବା ପିଲା, ମୁଁ 90% ପିଲା, ମୁଁ ଟପର ପିଲା, ମୁଁ ନିଶ୍ଚିତ ମାର୍କ ରଖିବି। ଏବଂ ମନରେ ସବୁବେଳେ ପାଇଁ ସକାରାତ୍ମକ ଚିନ୍ତାଧାରା ଆଣ। କଦାପି ହେଲେ ପିଲାମାନେ ମାନେ କ'ଣ ନେଗେଟିଭ୍ ଥଟ୍ ମୁଣ୍ଡକୁ ପୁରେଇବନି। ଦେଖିବ ପିଲେ, ଏଇ ଗୋଟେ ଜିନିଷକୁ ମାନ, ଏଇ 15 ଦିନକି ୟୁଟିଲାଇଜ୍ କର। ଯାହାର ବି କୌଣସି ପେପର ଖରାପ ହେଇଛି, ନେଗେଟିଭ୍ ମାଇଣ୍ଡରେ ଆଣନି। ସବୁବେଳେ କହିଲି, ଯଦି ଗୋଟେ ପେପର ଖରାପ ହେଇଛି, ଚେଷ୍ଟା କର ଆଉ ଯେଉଁ ଚାରୋଟି କି ତିନୋଟି ପେପର ବାକି ଅଛି, କେମିତି ତା ଦେହରେ ମୁଁ ମାର୍କଟାକୁ ଉଠେଇଦେବି। ସାର୍ ଉପରେ ପିଲେ ଅଧିକ ଟିକେ ଧ୍ୟାନ ଦିଅ। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବ ପିଲାମାନେ। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ନିଶ୍ଚୟ ଦରକାର ପିଲେ। Thank you ପିଲାମାନେ, ଜୟ ହିନ୍ଦ।